RD ବା ଗ୍ରାମ୍ୟ ଉନ୍ନୟନ ବିଭାଗ ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ତାର ଦେଲେ କି ପୋଲଟା ହବ ବୋଲି। ତାପରେ ଆମେ ଫାଉଣ୍ଡେସନ ଷ୍ଟୋନ୍ ସେଠି ରଖିଲୁ। କିନ୍ତୁ ଯେତେବେଳେ RD ଆକଳନ କଲା, RDର ବିଜୁ ସେତୁ କରିବାର ସ୍ପେଶାଲାଇଜେସନ ଥିଲା। RD ଜାଣିନଥିଲା କି ତାର 50 କୋଟି ଭିତରେ ହେଲେ RD ସେ ଟେଣ୍ଡର କରିବ। କିନ୍ତୁ ଯେତେବେଳେ ଏଷ୍ଟିମେସନ ହେଲା ସେ ପୋଲ, ସେଟା 65 କୋଟି ଉପରକୁ ଟପିଗଲା, ଯୋଉଟାକି RDର ନିୟନ୍ତ୍ରଣ ବାହାରେ ଥିଲା। ତା ଡିଜାଇନ ବି ଦେବା ଭଳିଆ RDର ପାଖରେ ସ୍ପେସିଫିକେସନ ନଥିଲା। ତ RD ସେତେବେଳେ ସେ କାମ କରିବା ପାଇଁକି ପୁଣି ପୁନର୍ବାର ଆଉ ଥରେ ସେ ପରମିସନ ଚାହିଁଲେ, ଯୋଉଟାକି ତାଙ୍କ ଭିତରେ ବିଳମ୍ବ ହେଲା। ଲ୍ୟାଣ୍ଡ ଆକ୍ୱିଜିସନ ବି ସେତେବେଳେ ଦରକାର ପଡ଼ିଲା। ରଘୁନାଥପୁର ଯେଉଁମାନେ ସବ୍ କଲେକ୍ଟର ଅଫିସ କି ଯିବେ ମଧ୍ୟ ବୁଝିପାରିବେ, ଆଜି ବି ରେକର୍ଡ ରହିଛି, ଯେଉଁମାନଙ୍କର ଜମି ଯାଉଥିଲା ସେମାନଙ୍କୁ କ୍ଷତିପୂରଣ ଦିଆଯିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ବିଳମ୍ବ ଯେତେବେଳେ ହେଲା, ମୁଁ ଯାଇକି 5T ସାକ୍ଷାତ କରି କହିଲି, କୋଭିଡ ସମୟ ପରେ ମୁଁ କହିଲି, ସାର୍, ଆପଣ ମୁଁ ଜିତିକି ଆସିଲା ପରେ ମୋତେ କହିଥିଲେ ତୋର କୋଉ ଗୋଟାଏ କାମ କୁହ ତମର। ମୁଁ ଗୋଟିଏ କଥା କହିଥିଲି, ମୋର ସୀର୍ଲୋ ସାହୁକ୍ଷେତ ପୋଲଟା ଲୋକମାନଙ୍କର ଆବଶ୍ୟକତା ଅଛି। ସାର୍ କହିଲେ, ଆରେ ହଁ, ତମେ ତ କହିଥିଲ, ସେଇଟା ହେଇନି ଏପର୍ଯ୍ୟନ୍ତ? ମୁଁ କହିଲି, ନାଇଁ ସାର୍, ହେଇନି। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଡାକିଲେ, କହିଲେ କ'ଣ ପ୍ରୋବ୍ଲେମ୍ ଅଛି? ନା, RDର ଏଇ ପ୍ରୋବ୍ଲେମ୍। ସାଙ୍ଗେ ସାଙ୍ଗେ କହିଲେ, ତାହେଲେ କିଛି ଅସୁବିଧା ନାହିଁ, ଆମେ ତାକୁ R&B ବା PWD ସେ କାମଟାକୁ କରିବ। ଏବଂ ନୂଆ ପୁଣି ଏଷ୍ଟିମେସନ୍ ଆରମ୍ଭ ହେଲା ଏବଂ ଯେଉଁଠି ପୋଲ ହେବାକୁ ଥିଲା ସେଠି ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଥିଲା, ଆହୁରି 200 ମିଟର ତଳକୁ ଖସିଲା ପୋଲ ଏବଂ ନୂଆ ପୋଲ ଯେଉଁଟା ଆପଣ ଭାବନ୍ତୁ, ସେତେବେଳେ RD କରିଥିଲା, ତାର ଆକଳନ କରିଥିଲା 65 କୋଟି, ଏବେ ଆସିଲା ସେ ପୋଲକୁ ସାଙ୍କସନ୍ ହେଇକି 170 କୋଟି। ତା ସହିତ 100 କୋଟି ଆହୁରି ମିଶିକି ଆସିଲା। ଏବଂ ସେଇ ଆଲାଇନମେଣ୍ଟରେ ମହାନଦୀ ଉପରେ ହବ ଗୋଟେ ପୋଲ, ଯୋଉଟାକି ସୀର୍ଲୋରୁ ଯିବ ସେଠିକି ବାଳଦା ବା ସାହୁକ୍ଷେତକୁ। ଆଉ ଗୋଟେ ସାହୁକ୍ଷେତରୁ ସେପଟକୁ ମହମ୍ମଦପୁର, ସରି, ଦାଉଦପୁର ସେପଟେ ଲାଗିବ, ସେଟା ଚିତ୍ରୋତ୍ପଳା ଉପରେ ହବ। ତାର ଆନୁମାନିକ ମୂଲ୍ୟ ପାଖାପାଖି 45 କୋଟି ଭଳିଆ ହେଇଛି। ଏକାଥରେ ଦୁଇଟି ପୋଲ ପାଖାପାଖି ଯାହାର ମୂଲ୍ୟ 110 କି 20 କୋଟି ହବ, ଗୋଟେ ଥରକରେ ମୁଖ୍ୟମନ୍ତ୍ରୀ ଦେଲେ। ଏବଂ ଆ ପାଇଁ ଅନେକ ଥର ମୋତେ ଫଲୋ ନେବାକୁ ପଡ଼ିଛି, ଯିବାକୁ ପଡ଼ିଛି, ଯେଉଁ କଥା ଗୁଡ଼ାକ ଆମେ କେବେ ହେଲେ ଦେଖେଇ ପାରିବୁନି କି କେଉଁଠି ସୋସିଆଲ ମିଡ଼ିଆରେ ପରିପ୍ରକାଶ କରିବୁନି ଯେ ଆଜି ଏଠି ବସିଥିଲୁ, ଏହା କରୁଥିଲୁ। ମୁଁ ବିଶ୍ୱାସ କରେ ମୋ କର୍ତ୍ତବ୍ୟ ଉପରେ। ମୁଁ ଯଦି କର୍ତ୍ତବ୍ୟ ମୋର ଠିକ୍ କରୁଥିଲି, ଆମେ ଅନେକ ସମୟରେ ଭାବୁ, ମୁଁ ଗୋଟେ ଈଶ୍ୱର ବିଶ୍ୱାସୀ ଲୋକ, କିନ୍ତୁ ମୁଁ ଈଶ୍ୱର ବିଶ୍ୱାସ ସହିତ ଏଇଟା ଭାବେନି ଯେ ଭଗବାନଙ୍କୁ କେବଳ ମନ୍ଦିର ଭିତରେ ଖୋଜିଲେ ମିଳିବେ ବୋଲି। ଭଗବାନ ପ୍ରତ୍ୟେକ ଜନସାଧାରଣଙ୍କ ଭିତରେ ଖୋଜିଲେ ବି ମିଳିବେ, ଏଠି ସେଠି ଖୋଜିଲେ ବି ମିଳିବେ। ଯଦି ଆମର